ଟଙ୍କିଆ ନୋଟ୍ ମାର୍କେଟରେ ଯାହା କିଛି ଅଛି ସେସବୁକୁ ଫେରାଇ ନେବ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଆସନ୍ତା ସେପ୍ଟେମ୍ବର 30 ତାରିଖ ସୁଦ୍ଧା ଜନସାଧାରଣ ସେମାନଙ୍କ ପାଖରେ ଥିବା 2000 ଟଙ୍କିଆ ନୋଟ୍କୁ ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ ଡିପୋଜିଟ୍ କରିପାରିବେ କିମ୍ବା ବ୍ୟାଙ୍କରେ ବଦଳାଇ ପାରିବେ। ସେପ୍ଟେମ୍ବର 30 ପରେ ଏହା ଆଉ ବଜାରରେ ପ୍ରଚଳନ ହେବ ନାହିଁ। ଚଳିତ ମାସ 23 ତାରିଖରୁ ସମସ୍ତ ବ୍ୟାଙ୍କ ଏବଂ ଆରବିଆଇର 19ଟି ଶାଖାରେ 2000 ଟଙ୍କିଆ ନୋଟ୍କୁ ଲୋକମାନେ ବଦଳାଇ ପାରିବେ। ଜଣେ ବ୍ୟକ୍ତି ଦିନକୁ ଥରେ ଏବଂ ଥରକରେ ଅତି ବେଶୀରେ 20,000 ଟଙ୍କା ତାଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା କିମ୍ବା ବଦଳାଇ ପାରିବେ। ଆସନ୍ତା ସେପ୍ଟେମ୍ବର 30 ତାରିଖ ପରେ ଲିଗାଲ ଟେଣ୍ଡର ହରାଇବ 2000 ଟଙ୍କିଆ ନୋଟ୍, ଅର୍ଥାତ୍ ଏହା ସମ୍ପୂର୍ଣ୍ଣ ଅଚଳ ହୋଇଯିବ। ତେବେ ସେପ୍ଟେମ୍ବର 30 ପରେ ମଧ୍ୟ ଲିଗାଲ ଟେଣ୍ଡର ଥିବା ପର୍ଯ୍ୟନ୍ତ ଏହାର ପ୍ରଚଳନ ଜାରି ରହିବ ବୋଲି ଆରବିଆଇ ତାର ନୋଟିସ୍ରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରିଛି। ଆରବିଆଇର କ୍ଲିନ୍ ନୋଟ୍ ପଲିସି ଅନୁସାରେ ମାର୍କେଟରେ 2000 ଟଙ୍କିଆର ସ୍ଥିତି ଓ ପ୍ରଚଳନ ଉପରେ ସମୀକ୍ଷା ପରେ ଏହି ନିଷ୍ପତ୍ତି ହୋଇଛି। 2018-19ରୁ 2000 ଟଙ୍କିଆ ନୋଟ୍ ଛାପା ବନ୍ଦ କରିଛି ଆରବିଆଇ। 2016 ନଭେମ୍ବର 8ରେ ମୋଦି ସରକାର ବିମୁଦ୍ରୀକରଣ ଘୋଷଣା କରିଥିଲେ। ସେତେବେଳେ ପ୍ରଚଳିତ ଥିବା 500 ଏବଂ 1000 ଟଙ୍କିଆ ନୋଟ୍ ରଦ୍ଦ କରିଥିଲେ ସରକାର। ନୂଆ ରୂପ ରଙ୍ଗରେ ଆସିଥିଲା 500 ଟଙ୍କିଆ ଏବଂ 2000 ଟଙ୍କିଆ ନୋଟ୍। ମାର୍କେଟରୁ ସବୁଦିନ ପାଇଁ ଉଭାନ ହୋଇଯାଇଥିଲା 1000 ଟଙ୍କିଆ ନୋଟ୍। ଏହାପରେ 2000 ଟଙ୍କିଆ ନୋଟ୍ ମାର୍କେଟକୁ ଛାଡ଼ିଥିଲା ଆରବିଆଇ। 2017 ମାର୍ଚ୍ଚ ପରେ ମାର୍କେଟକୁ 89% 2000 ଟଙ୍କିଆ ନୋଟ୍ ଛାଡ଼ିଥିଲା ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। କିନ୍ତୁ 2018 ମାର୍ଚ୍ଚ ବେଳକୁ ମାର୍କେଟରେ କେବଳ 37.3% ପ୍ରଚଳନ ଥିଲା। 2023 ମାର୍ଚ୍ଚ 31 ବେଳକୁ 2000 ଟଙ୍କିଆ ନୋଟ୍ର ପ୍ରଚଳନ 10.8%କୁ ଖସି ଆସିଛି। କ୍ଲିନ୍ ନୋଟ୍ ପଲିସି ଅନୁଯାୟୀ ଗୋଟିଏ ନୋଟ୍ର ଆୟୁଷ 4ରୁ 5 ବର୍ଷ। ତେଣୁ ଏ ଦୃଷ୍ଟିରୁ ଦେଖିଲେ 2000 ଟଙ୍କିଆର ସ୍ଥାୟିତ୍ୱ ସରିଯାଇଛି। ଯାହା କିଛି ରହିଛି ସେସବୁ ବଦଳାଇ ଦେବାକୁ ଜନସାଧାରଣଙ୍କୁ ସେପ୍ଟେମ୍ବର 30 ଯାଏଁ ସମୟ ଦିଆଯାଇଛି। ଦରକାର ପଡ଼ିଲେ ଡେଡଲାଇନ୍ ସମ୍ପ୍ରସାରଣ କରାଯିବ ବୋଲି କହିଛି ଆରବିଆଇ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ 2000 ଟଙ୍କିଆ ପ୍ରଚଳନ 10.8%କୁ ଖସି ଆସିଥିବା ବେଳେ ସେ ଦୃଷ୍ଟିରୁ ଦେଖିଲେ ବୋଧହୁଏ ଡେଡଲାଇନ୍ ବଢ଼ାଇବାର ଆବଶ୍ୟକତା ପଡ଼ି ନପାରେ।
ହଁ, ଡିଜିଟାଲ ଇଣ୍ଡିଆରେ ଡିଜିଟାଲାଇଜେସନ୍ ପରେ ଆପଣ ଦେଖୁଥିବେ ମ୍ୟାକ୍ସିମମ୍ ଆମର ଟ୍ରାଞ୍ଜାକ୍ସନ୍ ରିଟେଲରେ ସବୁ କନଭର୍ଟ ହେଇଯାଇଛି ଅନଲାଇନ୍ ଟ୍ରାଞ୍ଜାକ୍ସନ୍କୁ। ସେଥିପାଇଁ ମୁଁ ଭାବୁନି ଏତେ କିଛି ମାନେ ଇଫେକ୍ଟ ପକେଇବ।
ଏଇ ଯେଉଁ ଦିନକୁ 20,000 ଟଙ୍କା ଲେଖାଁ ବ୍ୟାଙ୍କରେ ଯେଉଁ ଚେଞ୍ଜ ହେବା କଥା ସିଷ୍ଟମଟା ରହିଛି, ସେଇଟା ଜଣେ ବ୍ୟବସାୟୀ ସମୟ ବାହାର କରିକି ଯାଇକି ବ୍ୟାଙ୍କରେ ଦିନକୁ 20,000 ଟଙ୍କା ଲେଖାଁ କେତେ ଥର ଚେଞ୍ଜ କରିବ? ତେଣୁ ସେଥିପାଇଁ ସରକାର ବ୍ୟବସାୟୀମାନଙ୍କ ପାଇଁ ବା 20,000 ଲିମିଟ୍ ନ ରଖିଥିଲେ ଭଲ ହେଇଥାନ୍ତା।
ବହୁତ ଆମର ପାଖାପାଖି କଣ୍ଟ୍ରିରୁ 2000 ଟଙ୍କିଆ ନୋଟ୍ ପ୍ରିଣ୍ଟ ହେଇକରି ଆମ ଦେଶକୁ ଆସୁଥିଲା। ତେଣୁ ୟା ଫଳରେ କ'ଣ ହେବ, ସେଗୁଡ଼ିକ ସବୁ ଅଚଳ ହେଇଯିବ ଏବଂ ଯେଉଁମାନେ ସବୁ ବ୍ଲାକ୍ ମନି ରଖିଛନ୍ତି ପାଖରେ, ସେ ବ୍ଲାକ୍ ମନି ଆପଣ ଦେଖିବେ ବହୁତ ଜିନିଷ ଏକ୍ସପୋଜ ହେଇଯିବ।
ନିଶ୍ଚିତ ଭାବରେ ରାଜନୈତିକ ଉଦ୍ଦେଶ୍ୟ ରହୁଛି ବୋଲି ମୁଁ ଭାବିବି। ଆଗକୁ ଯେହେତୁ ଇଲେକ୍ସନ ଅଛି, ଏ 2000 ଟଙ୍କିଆ ନୋଟ୍ ବନ୍ଦ ହେବା ଦ୍ୱାରା କିଛି ମାତ୍ରାରେ ରାଜନୀତି ମଧ୍ୟ ପ୍ରଭାବିତ ହେବ ଏବଂ ଏବେ ଦେଖିବେ ବଜାର ଉପରେ 2000 ଟଙ୍କିଆ ନୋଟ୍ ଜୋରେ ଆସିବ ବଜାରକୁ।
ତେବେ ଏନେଇ ଅଧିକ ଆଲୋଚନା କରିବା। ବ୍ରହ୍ମପୁର କୈଳାସ ବେହେରା ଆମ ପ୍ରତିନିଧି ସିଧାସଳଖ ଲାଇଭ୍ ଯୋଡ଼ି ହେଉଛନ୍ତି। କୈଳାସ, 2000 ଟଙ୍କିଆ ନୋଟ୍ ଖୁବ୍ ଶୀଘ୍ର ଅଚଳ ହେବାକୁ ଯାଉଛି। ଏନେଇ ସାଧାରଣ ଲୋକେ, ବ୍ୟବସାୟୀ ସମସ୍ତଙ୍କର ପ୍ରତିକ୍ରିୟା କ'ଣ ଆସୁଛି, ଟିକେ ପ୍ରତିକ୍ରିୟା ନିଅନ୍ତୁ।
ନିହାତି ଏବେ ଗାୟତ୍ରୀ, ଯେହେତୁ ଗତକାଲି ଠାରୁ ଯାହାକି ଆରବିଆଇ ପକ୍ଷରୁ ନୋଟିଫିକେସନ ଜାରି ହେଲା ଏବଂ ଏହା ସହିତ ଲୋକମାନେ ମଧ୍ୟ, ସହରବାସୀ ମଧ୍ୟ, ବ୍ରହ୍ମପୁର ସହରବାସୀ ମଧ୍ୟ ସଚେତନ ଅଛନ୍ତି। ସେମାନେ ମଧ୍ୟ ଜାଣିଲେ ଯେ 2000 ଟଙ୍କିଆ ନୋଟ ବନ୍ଦ ହେବାକୁ ଯାଉଛି, ସେପ୍ଟେମ୍ବର 30 ମଧ୍ୟ ସେ ନେଇ ମଧ୍ୟ ଡେଡଲାଇନ୍ ରହିଛି। ନିଶ୍ଚିତ ଭାବେ ଗୋଟେ ବିଭିନ୍ନ ପ୍ରତିକ୍ରିୟା ଦେଖିବାକୁ ମିଳିଛି, ମିଶ୍ରିତ ପ୍ରତିକ୍ରିୟା। ଆମ ସହିତ ବ୍ୟବସାୟୀ ଠାରୁ ଆରମ୍ଭ କରି ଆଇନଜୀବୀ ଏବଂ ଏହା ସହିତ ସାଧାରଣ ବାସିନ୍ଦା ସହରର ଯୋଡ଼ି ହେଇଛନ୍ତି, ସିଧା ଭାବେ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, ବର୍ତ୍ତମାନ 2000 ଟଙ୍କିଆ ନୋଟ ବନ୍ଦ ହେଲା, କେମିତି ଦେଖୁଛନ୍ତି, କ'ଣ ପ୍ରତିକ୍ରିୟା?
2000 ଟଙ୍କା ନୋଟ୍ ବନ୍ଦ ହେଲା, ସେଥିରେ ଆମର କିଛି ଫରକ ନାହିଁ। ଏବେ ବର୍ତ୍ତମାନ ସୁଦ୍ଧା ଆମ ପାଖରେ, ଆମେ ତ 4 ବର୍ଷ ହେଲା ଦେଖିନୁ 2000 ଟଙ୍କିଆ ନୋଟ୍ କେମିତିକାର। ଆଉ ଏଥିରେ ବନ୍ଦ ହେଲେ ମଧ୍ୟ କିଛି ଫରକ ପଡ଼ିବନି ଆମକୁ।
ଆଜ୍ଞା, କ'ଣ କହିବେ, 2000 ଟଙ୍କିଆ ନୋଟ ବନ୍ଦ ହେବା ପାଇଁ ଯାହାକି ସେପ୍ଟେମ୍ବର 30 ଗୋଟେ ସମୟ ଧାର୍ଯ୍ୟ କରାଯାଇଛି ଏବଂ ଲୋକମାନଙ୍କୁ ମଧ୍ୟ ସଚେତନ କରାଯାଇଛି, କୌଣସି ପ୍ରକାର ବ୍ୟସ୍ତ ହେବା ଦରକାର ନାହିଁ, ସମସ୍ତ ପ୍ରକାର ଯେଉଁ ବ୍ୟାଙ୍କ ଯେଉଁ ରହିଛନ୍ତି ସେମାନେ ମଧ୍ୟ ଗ୍ରହଣ କରିବେ।
ଦେଖନ୍ତୁ, ଆରବିଆଇ ଧାରା 24(1) ଦ୍ୱାରା ଏ ଯେଉଁ 2000 ଟଙ୍କା ଡିନୋମିନେସନ୍ 2018 ଆରମ୍ଭ ହେଇଥିଲା।
ତାପରେ ପରେ ତାର ସ୍ଲୋ ଡାଉନ୍ ଦେଖାଗଲା। ବର୍ତ୍ତି ଆମେମାନେ କିଏ ଆପଣମାନେ ସମସ୍ତେ ଏକମତ ହେବେ, ଏତେ ଭଲ ଭାବରେ ଆମେ 2000 ନୋଟ୍ ସହିତ ଆକ୍ସେସ୍ ନାହିଁ। ଏବେ ଯେଉଁ ବନ୍ଦ କରାହେଲା, ଏଥିରେ କିଛି ନଷ୍ଟ ନାହିଁ, ଏଥିରେ ବହୁତ ଫାଇଦା ଅଛି। ଫାଇଦା କ'ଣ? ଆମେ ଏଠି ବହୁତ ସୀମିତ ଜାଗା ରହୁଛେ, ଜାଣିପାରୁନେ। ହାୱାଲାରେ ଗୋଟେ ଛୋଟ କାଗଜ ଗୋଟେ ମାର୍କ ଲେଖାଯାଉଛି, କ୍ରୋଡ୍ସ ଅଫ୍ ରୁପିସ୍। ସେଟା ଟେରିଜମକୁ ଏ ପଲିଟିକାଲ ପାର୍ଟି ମାନେ ସବୁ ମିସ୍ ୟୁଟିଲାଇଜ କରିକି ଗୋଟେ ବିଭିନ୍ନ ପ୍ରକାର ଅଦରୱାଇଜ ୟୁଜ୍ କରୁଥିଲେ। କଣ୍ଟେନରରେ ପଇସା ଯାଉଛି। ଏଇ 2ଟା ନୋଟ୍, 5 ଟଙ୍କା ନୋଟ୍ ନାହିଁ। ଏସବୁ ଆଖି ରଖି ଭାରତ ସରକାର ଯେଉଁ ଡିସିସନ ନେଇଛନ୍ତି ଆଉ ମେ 19ରେ ଯେଉଁ ଆରବିଆଇ ଯେଉଁ 2000 ନୋଟ୍ ବନ୍ଦ କରିଛି, ବହୁତ ବଢ଼ିଆ କରିଛନ୍ତି।
ଆପଣ କ'ଣ କହିବେ ଆଜ୍ଞା, ଜଣେ ବ୍ୟବସାୟୀ ହିସାବରେ କେମିତି ଦେଖୁଛନ୍ତି? ବ୍ୟବସାୟୀ ହିସାବରେ ବ୍ୟବସାୟ କଲାବେଳକୁ ବର୍ତ୍ତମାନ ଆପଣଙ୍କ ପାଖରେ 2000 ଟଙ୍କା କେତେ ନୋଟ୍ ରହିଛି, ଆପଣ ସେଇଟା ବଦଳିବା ପଡ଼ିବ କି ନା କ'ଣ କହିବେ?
2000 ଟଙ୍କା ମାର୍କେଟରେ ବହୁତ ଦିନ ଦୁଶୁନି। କାହିଁ ଭାଇ ଗୋଟେ ଦେଖିଲା ଆମେ ଦେଖୁଛେ, କିଏ 6 ମାସ ଉଥରେ, କିଏ ବର୍ଷ ଉଥରେ ଦେଖିଲା ଦେଖୁଛେ। ଏବେ ପେଟ୍ରୋଲ ଟ୍ୟାଙ୍କ ମଧ୍ୟ 2000 ଟଙ୍କା ତାଙ୍କ ପାଖରେ ମଧ୍ୟ ଦୁଶୁନି ବୋଲି କହୁଥିଲେ। ଗୋଟେ କଥା, 2000 ଟଙ୍କା ଯେତେବେଳେ ବନ୍ଦ ହେଲା, ସରକାର ନିୟମ ଅନୁସାରେ 4-5 ବର୍ଷ ପରେ ଟଙ୍କାଟା ଖରାପ ହେଇଯାଏ, ସେଥିପାଇଁ ଟଙ୍କାଟାକୁ ଏକ୍ସଚେଞ୍ଜ କରି ନୂଆ ନୂଆ ଟଙ୍କା ଦିଆଯାଏ। କିନ୍ତୁ ଯେହେତୁ 2018ରୁ 2000 ଟଙ୍କା ପ୍ରିଣ୍ଟିଂରେ ବନ୍ଦ କରାଯାଇଛି, ତେଣୁ ବୋଲେ ସରକାର ସେ ଟଙ୍କାଟାକୁ ନେବାକୁ ଚାହୁଁଛନ୍ତି। 2000 ଟଙ୍କା ନେବା ଦ୍ୱାରା ଗୋଟେ ଅସୁବିଧା ହେଇଛି କ'ଣ, ଯେହେତୁ କି ଡିଅଣ ସମୟରେ ଟଙ୍କା ସାଙ୍ଗେ ସାଙ୍ଗେ ପ୍ରିଣ୍ଟ କରିବା ପାଇଁ ଏତେ ସମୟ ନଥିଲା, ସେଥିପାଇଁ ବୋଲି 2000 ଟଙ୍କା ସେତେବେଳକୁ ପ୍ରିଣ୍ଟ କରିବା ବାଧ୍ୟ ହେଇଥିଲା ସରକାର। ଏବେ ଯୋଉ ଦେଖୁଛନ୍ତି, ଯୋଉଟା ଆପଣ ଦେଖିବେ, ଯୋଉ ବଙ୍ଗଳା ଯୋଉଟା ଆମେ ଟଙ୍କା ମାନେ ଗଚ୍ଛିତ କରି କରୁଛନ୍ତି, ଦୁର୍ନୀତି ମାନେ ଦୁର୍ନୀତି କରୁଛନ୍ତି, ସେମାନଙ୍କ ପାଖରେ ଖାଲି 2000 କାଟା ଲୋଟ୍ ବାହାରୁଛି। ତେଣୁକରି ଏ 2000 ଲୋଟ୍ ମଧ୍ୟ ଯଦି ଆଉ ଗୋଟେ କଥା ଦେଖନ୍ତୁ, 2000 ଲୋଟ୍ ଧରିଲେ କ'ଣ ଅଛି ଦେଖନ୍ତୁ, ସରକାରଙ୍କ ମତ ଅନୁସାରେ 10% ଜାଗା 2000 ଲୋଟ୍ ମାର୍କେଟିଂ କରୁଛି, 90% ପାଖାପାଖି ନୋଟ୍ ମାର୍କେଟ କରୁନି କି ବୁଲୁନି, ଯାହା ପାଖରେ ରହିଯାଇଛି ରହିଯାଇଛି। ସେ 90% ଯେଉଁ ଲୋକଙ୍କ ପାଖରେ ରହିଛି, ସେଇଟାକୁ ସରକାର ମଧ୍ୟ ଜାଣିବା ଦରକାର କାହା ପାଖରେ ଅଛି ସେ ପଇସାଟା। ଦ୍ୱିତୀୟ କଥା ହେଲା, ଯଦି ସରକାର ମାର୍କେଟରେ ଯଦି ବୁଲୁନି, ବ୍ୟାନ୍ କଲେ ମଧ୍ୟ ଯାଏ ଆସେ ନାହିଁ। ହଁ, ଯେଉଁମାନଙ୍କର କଳାଧନ ଅଛି ସେମାନଙ୍କ ପାଖରେ ଟିକେ ଅସୁବିଧା ହେବ। ଯେମିତି ଗତ ପାଳି ଯେତେବେଳେ ଟଙ୍କା ଏକ୍ସଚେଞ୍ଜ କରାଯାଇଥିଲା, ସେ ସମୟରେ ଯେମିତି ଲୋକଙ୍କୁ ଲାଇନ୍ ଲାଗିକି ପ୍ରାଇଭେଟ ଲୋକକୁ ଭଡ଼ା ଦେଇକି ଯେଉଁ ଲୋକମାନଙ୍କୁ ଲାଇନ୍ ଲଗା ହେଇଥିଲା, 2000 1000 ଟଙ୍କା କମିଶନ ଦିଆ ହେଉଥିଲା, ସେଇ ଟାଇପ୍ ମଧ୍ୟ କିଛି ଜାଗାରେ ହେଇପାରେ। ଆଉ ସେପ୍ଟେମ୍ବର 30 ପରେ ଆପଣ ରିଜର୍ଭ ବ୍ୟାଙ୍କର ଯେଉଁ 19ଟା ଶାଖା ଅଛି, 19ଟା ଶାଖାରେ ଆପଣ 2000 ନୋଟ ଟଙ୍କା ଆପଣ ଯାଇକରି ଏକ୍ସଚେଞ୍ଜ କରିପାରିବେ ଆପଣଙ୍କ ପ୍ରମାଣପତ୍ର ଥାଇକିରି। ଆଉ ଦିନକୁ ଆପଣ 20,000 ଟଙ୍କା, 2000 ଟଙ୍କା ନୋଟ ଆପଣ ବ୍ୟାଙ୍କ ଆକାଉଣ୍ଟ ବାନ୍ଧି ପାରିବେ। ତେଣୁ କିଛି ସରକାର ଯାହା କରୁଛନ୍ତି ପଦକ୍ଷେପ ଭଲ ଅଛି। ଆଉ ଯାହାର ଆକାଉଣ୍ଟ ପଇସା ମଧ୍ୟ ଅଛି, ଆପଣ ବାନ୍ଧି ପାରନ୍ତି, କିନ୍ତୁ ପଇସା ଆପଣ କାଢ଼ି ପାରନ୍ତି ନାହିଁ।
ଆପଣ କ'ଣ କହିବେ, ଯେହେତୁ ଝିଅ ହିସାବରେ କେମିତି ଦେଖୁଛନ୍ତି?
ହଁ, ସରକାର ତ ଯାହା କରୁଛନ୍ତି ଆମମାନଙ୍କ ମଙ୍ଗଳ ପାଇଁ ହିଁ କରୁଛନ୍ତି। ତ 2000 ନୋଟ୍ ତ ଏତେ ୟୁଜ୍ ହେଉନଥିଲା, ଦେନ୍ ଏଇଟା ବନ୍ଦ ହେଲେ ବି ଆମର କିଛି ପ୍ରୋବ୍ଲେମ୍ ନୁହଁ। ତ 500 ନୋଟ୍ ବି ୟୁଜ୍ କରିପାରିବ। ଦେନ୍ 2000 ତ ବାହାରକୁ ଗଲେ ବି ଏତେ ଚେଞ୍ଜ ବି ମିଳିବା ବି କଷ୍ଟ ହେଉଥିଲା। ତ ସେ ଯଦି କିଛି କରୁଛନ୍ତି ତ ଆମ ଭଲ ପାଇଁ ହିଁ କରୁଛନ୍ତି। ଯିଏ ଯାହା ସେଭିଙ୍ଗସ୍ ରଖିଥିବେ ସେଇଟା ବି ବାହାରକୁ ଆସିଯିବ। Thank you.
ଆଜ୍ଞା, ଆପଣ କ'ଣ କହିବେ, ଜଣେ ବରିଷ୍ଠ ନାଗରିକ ହିସାବରେ? ପୂର୍ବରୁ ଦେଖିଥିଲେ 500 ଟଙ୍କିଆ ନୋଟ୍ ବନ୍ଦ ହେଇଥିଲା, ସେ ସମୟରେ ଗୋଟେ ଅସୁବିଧା ହେଉଥିଲା, କିନ୍ତୁ ବର୍ତ୍ତମାନ ସେଇ ଅସୁବିଧା ରହିବ ନାହିଁ ବୋଲି ଆଶା କରାଯାଉଛି। କେମିତି ଦେଖୁଛନ୍ତି?
ଆଜ୍ଞା, ଆମେ ତ ମଧ୍ୟମ ଧରଣର ଲୋକ, ଆମ ପାଖରେ 2000 ଟଙ୍କାର ସ୍ୱପ୍ନ। କିନ୍ତୁ ସରକାର ଯାହା କରିଛି ଭାବି ଚିନ୍ତିକି କରିଛି। ଏଇଟା ଖାସ କରିକି ବେଶୀ ଲାଗୁ ହେଉଛନ୍ତି ମନ୍ତ୍ରୀମାନଙ୍କୁ। 2 ନମ୍ବର ଯେଉଁମାନେ କରୁଛି ତାଙ୍କୁ ଲୋକ ମାନେ ଯେଉଁଟା 4ଟା ଧରିଲେ ଯଦି 2000 ହେଉଛି, ଗୋଟେରେ 2000 ହେଇଯାଉଛି। କିନ୍ତୁ ଆ ଦ୍ୱାରା ଯେଉଁ ଆମର ଡୁପ୍ଲିକେଟ୍ ନୋଟ୍ ଯେଉଁ ଛାପିକି ଯେଉଁ ଆମ ଦେଶ ଭିତରକୁ ଯେଉଁ ଆସୁଥିଲା, ସେମାନଙ୍କ ଉପରେ ପ୍ରଭାବ ପଡ଼ିବ। ଯେମିତି ନୋଟବନ୍ଦୀ ହେଲା ପରେ ଯେମିତି ପାକିସ୍ତାନ ଭିକ ମାଗିଦେଲା, ସେଇଭଳିଆ ଘଟଣା ଏଇଟା ହେଇଛି। ଏବେ ମାନେ ଯେଉଁ ନେତାମାନେ ଯେଉଁ କାଟା କାଟା ଯେଉଁ ରଖିଛନ୍ତି, ତାଙ୍କେ ଏବେ ବାହାର କରିବେ।
ସାଧାରଣ ବାସିନ୍ଦା ହିସାବରେ, ସହରବାସୀ ହିସାବରେ?
ସହରବାସୀ ହିସାବରେ ଯଦି ସହରର କଥା କହିବି, ତାହେଲେ 2000 ଟଙ୍କା ଅଚଳ ଚଳିବାଟା ବେଶୀ କମ୍ ହେଉଛି, 500 ଟଙ୍କା ବେଶୀ ମିଳୁଛି। ତାର ଅର୍ଥ 2000 ଟଙ୍କା ଲୁଚେଇକି ରଖାଯାଇଛି। ସେଟା କେଉଁ ଟାଇମ୍ରେ କାମରେ ଲାଗିବ? ମୁଁ ଧରଣ ଗୋଟେ ଘରକୁ ଯିବି ଭୋଟ ଟାଇମ୍ରେ, 4ଟା ଦେବା ଅପେକ୍ଷା ମୁଁ ଗୋଟେ ଦେଇଦେବି, ସୁବିଧା ହେଲା। ସେଇ ହିସାବରେ ଏଇ ନୋଟ୍ ଗୁଡ଼ାକୁ ମାନେ ଲୁଚେଇକି ରଖିଛନ୍ତି। ସରକାର ଯାହା କରିଛି ଭଲ କରିଛି, ଆଉ ଧନ୍ୟବାଦ ଦେବା କଥା ସରକାରକୁ ନା ସେ ନିଶ୍ଚୟ ଜାଣିଛି, ନିଶ୍ଚୟ ଜାଣିଛି ସରକାର ଯେ କିଛି ଗୋଟେ ଖରାପ ବାଟରେ ଯାଉଛି 2000 ଟଙ୍କାଟା, ତେଣୁକରି ଏଇଟାକୁ କରାହେଇଛି। ମୁଁ ସେତିକି ସମର୍ଥନ କରିବି ଆଉ ଧନ୍ୟବାଦ ଦେବି ଏ ସରକାରଙ୍କୁ। ଆଉ ଯେଉଁ ଯେଉଁ ଭାଇମାନେ ନୋଟ୍ ରଖିଛି, ତୁରନ୍ତ ଆଣିକି ଦେଇଦିଅନ୍ତୁ ଆଉ ସରକାର ନିୟମକୁ ମାନନ୍ତୁ, ଏତିକି ମୋର।
ଆମେ ଆଲୋଚନା କରୁଥିଲେ ଗାୟତ୍ରୀ, ଯେଭଳି ଭାବେ ବ୍ରହ୍ମପୁର ସହରର ବ୍ୟବସାୟୀ ଠାରୁ ଆରମ୍ଭ କରି ଆଇନଜୀବୀ ଏବଂ ବରିଷ୍ଠ ନାଗରିକ ଆମ ସହିତ ରହିଥିଲେ ଏବଂ 2000 ଟଙ୍କିଆ ନୋଟ ଆସନ୍ତା ଯେହେତୁ 30 ତାରିଖରେ ବନ୍ଦ ହେବାକୁ ଯାଉଛି ସମ୍ପୂର୍ଣ୍ଣ ରୂପେ, ତାହା ସେ ନେଇ ମଧ୍ୟ ମତ ପ୍ରକାଶ କରିଥିଲେ। ନିଶ୍ଚିତ ଭାବେ ଭାରତ ସରକାରଙ୍କ ଠାରୁ ଆରମ୍ଭ କରି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଯେଭଳି ଭାବେ ପଦକ୍ଷେପ ନେଇଛି, ସେହି ପଦକ୍ଷେପକୁ ମଧ୍ୟ ସ୍ୱାଗତ କରିଛନ୍ତି। ଗାୟତ୍ରୀ।
ବିଲକୁଲ, ଆମେ ଶୁଣୁଥିଲୁ ସାଧାରଣ ଲୋକଙ୍କର ପ୍ରତିକ୍ରିୟା, ବ୍ରହ୍ମପୁରବାସୀଙ୍କର ପ୍ରତିକ୍ରିୟା। ସମସ୍ତେ ପଦକ୍ଷେପକୁ ସ୍ୱାଗତ କରିଛନ୍ତି ଏବଂ କେନ୍ଦ୍ର।
ସରକାରଙ୍କ ଏ ପଦକ୍ଷେପ ଜନସାଧାରଣଙ୍କ ସୁବିଧା ପାଇଁ ଉପଲବ୍ଧ ବୋଲି ସେମାନେ କହିଛନ୍ତି। ଯଦି 2000 ଟଙ୍କିଆ ନୋଟ୍ ଅଚଳ ହେଉଛି, ତାହେଲେ ସେମାନଙ୍କୁ କିଛି ବି ଫରକ ପଡ଼ିବ ନାହିଁ, ଏଭଳି କିଛି ପ୍ରତିକ୍ରିୟା ସାମ୍ନାକୁ ଆସୁଛି। ତେଣୁ ଖୁବ୍ ଶୀଘ୍ର ଯେହେତୁ 2000 ଟଙ୍କିଆ ନୋଟ୍ ବଦଳିବ, ତେଣୁ ମାର୍କେଟରେ ଯାହା କିଛି ଅଛି ସେ ସବୁକୁ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଫେରାଇ ନେବ। କୈଳାସ, ପରବର୍ତ୍ତୀ ସମୟରେ ଫେରୁଛୁ। ଆସନ୍ତା ସେପ୍ଟେମ୍ବର 30 ତାରିଖ ସୁଦ୍ଧା ଯେହେତୁ ଜନସାଧାରଣ ସେମାନଙ୍କ ପାଖରେ ଥିବା 2000 ଟଙ୍କିଆ ନୋଟ୍କୁ ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ ଡିପୋଜିଟ୍ କରିପାରିବେ କିମ୍ବା ବ୍ୟାଙ୍କରେ ବଦଳାଇ ପାରିବେ ବୋଲି ଆରବିଆଇ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ବର୍ତ୍ତମାନ ଟିକେ ନଜର ପକାଇବା କେମିତି ବଦଳାଇବେ 2000 ଟଙ୍କିଆ ନୋଟ୍। ତରବରିଆ ଭାବରେ କାହାକୁ ନୋଟ୍ ଦିଅନ୍ତୁ ନାହିଁ 2000 ଟଙ୍କିଆ ନୋଟ୍। ଅର୍ଥାତ୍ ମେ 23ରୁ ଯେହେତୁ 2000 ଟଙ୍କିଆ ନୋଟ୍ ବ୍ୟାଙ୍କରେ ବଦଳାଇ ହେବ, ଥରକରେ ଅତି ବେଶୀରେ 20,000 ଟଙ୍କାର ନୋଟ୍ ବଦଳାଇ ହେବ। ଯେକୌଣସି ବ୍ୟାଙ୍କରେ ବଦଳାଇ ହେବ 2000 ଟଙ୍କିଆ ନୋଟ୍। ରିଜର୍ଭ ବ୍ୟାଙ୍କର 19ଟି ଆଞ୍ଚଳିକ ଶାଖାରେ ବି ନୋଟ୍ ବଦଳାଇ ପାରିବେ।